ଦିନ ଗରମ ବଢିବା ସହ ଆକାଶରୁ ଅଗ୍ନି ବର୍ଷୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଅଞ୍ଚଳରେ ଜଳ ସଙ୍କଟର ଉତ୍କଟ ରୂପ ମଧ୍ୟ ଦେଖିବାକୁ ମିଳିଛି। କେଉଁଠି ଚୁହା ପାଣି ତ କେଉଁଠି ନାଳ ଓ ପୋଖରୀରେ ମେଣ୍ଟୁଛି ଶୋଷ। ତଥାପି ପ୍ରଶାସନର ପ୍ରାଶାସନିକ ଅଧିକାରୀ ଶୀତତାପ କୋଠରୀରୁ ବାହାରି ଆସି ସଙ୍କଟ ମୋଚନ ସାଜି ପାରୁନାହାନ୍ତି ଏଭଳି ଦୁର୍ଦଶା ସମୟରେ। କେଉଁଠି ଗଣ୍ଡା ଗଣ୍ଡା ଅଚଳାବସ୍ଥାରେ ନଳକୂପ ତ କେଉଁଠି ଜଳ ପ୍ରଦୂଷିତ ଅବସ୍ଥାରେ ଚାଲିଛି ପାନୀୟ ଜଳ ଯୋଗାଣ ସେବା। ତଥାପି ଲୋକଙ୍କ ସମସ୍ୟା ପ୍ରତି କାହାର ନଜର ପାଉନଥିବା ଅଭିଯୋଗ ହେଉଛି।
ମୋର ନାଁ କବାସି ଦୁଲା, ମୋର ଗାଁ ବାଙ୍ଗିନଗୁଡ଼ା। ମୁଁ 20 ବର୍ଷ ଧରି ଏଠି ରହୁଛି। ମୋତେ ସବୁବେଳେ ଆମେ ଗାତ ଖୋଲିକିନା ଆମେ ପାଣି ପିଉছি। ସେଥିପାଇଁ ଆମେ ସରକାରକୁ, ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରେ ଯେପରି ଆମକୁ, ମୁଁ ଚାହୁଁଛି ଯେ ଟ୍ୟୁବୱେଲ୍ ଆମକୁ ଦରକାର। ଆମେ 10 ଫ୍ୟାମିଲି ସେଠି ମୁଁ ରହୁଛି।
କାଲିମେଳା ବ୍ଲକ ଲୁଗାଇ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ଗସ୍ତରେ ଦେଖିବାକୁ ମିଳିଥିଲା ଜଳକଷ୍ଟର ବାସ୍ତବ ବିକଳ ଚିତ୍ର। ଏହି ପଞ୍ଚାୟତର ବାଲିଗୁଡ଼ା ଗ୍ରାମରେ ବସବାସ କରୁଥିବା ହାତଗଣତି କିଛି ପରିବାରର ଅବସ୍ଥା। ଏହି ଗ୍ରାମରେ ନଳକୂପଟିଏ ନଥିବାରୁ ପିଇବା ପାଣି ପାଇଁ ହନ୍ତସନ୍ତ ହୋଇ ଭରସା କରିବାକୁ ପଡୁଛି ଚୁହା ଉପରେ। ଯେଉଁଠି ପିଲାଙ୍କ ଗାଧୁଆ ଠାରୁ ଆରମ୍ଭ କରି ଶୌଚ ପର୍ଯ୍ୟନ୍ତ ଆବଶ୍ୟକୀୟ ସବୁ କାର୍ଯ୍ୟ ପାଇଁ ଏହି ପାଣିକୁ ବ୍ୟବହାର କରିବାକୁ ପଡେ। ବେଳେ ବେଳେ ପଶୁପକ୍ଷୀଙ୍କ ଶୋଷ ମେଣ୍ଟାଇବାକୁ ଯାଇ ଚୁହା ପାଣି ଦୂଷିତ ହେଲେ ମଧ୍ୟ ତାହାକୁ ଲୋକମାନେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ଗ୍ରାମାଞ୍ଚଳରେ ଜଳ ଯୋଗାଣ ବିଭାଗର ଢିଲାପଣକୁ ପଦାରେ ପକାଇଛି। ଏଭଳି ପରିସ୍ଥିତିରେ ଆଖପାଖ ଲୋକ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ କାହାରି ନଜର ପଡୁନଥିବା ଅଭିଯୋଗ ହେଉଛି। ତେବେ ଆଗାମୀ ଦିନରେ ତୁରନ୍ତ ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରି ଏହି ଜଳାଭାବ ଦୂର କରିବାକୁ ସାଧାରଣ ଦାବି ହେଉଛି। ମାଲକାନଗିରିରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.